ଭାରତ ଇସ୍ରାଏଲ୍ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜିଠୁ 2 ଦିନିଆ ଇସ୍ରାଏଲ୍ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ମଧ୍ୟରେ ଏହା ମୋଦିଙ୍କ ଦ୍ୱିତୀୟ ଇସ୍ରାଏଲ୍ ଗସ୍ତ। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ମୋଦି ଏହି ଗସ୍ତ କରିଛନ୍ତି। ପୂର୍ବରୁ 2017ରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଇସ୍ରାଏଲ୍ ଗସ୍ତରେ ଯାଇଥିଲେ ମୋଦି। ଏହି ଗସ୍ତ ସମୟରେ ଉଭୟ ପିଏମ୍ ମୋଦି ଏବଂ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ବିଶେଷ କରି ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, କୃଷି ଏବଂ ଜଳ ପରିଚାଳନା ଭଳି କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିପାକ୍ଷିକ ସମ୍ପର୍କ ସହିତ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଇସ୍ରାଏଲ୍ ରାଷ୍ଟ୍ରପତି ଇସାକ୍ ହର୍ଜୋଗଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ କିଛି ଗୋଟେ ବଡ଼ ଡିଲ୍ ହେବ କି, ଇଏ ଆଶା କରାଯାଉଛି। ଇସ୍ରାଏଲ୍ ଏବଂ ଭାରତ ମଧ୍ୟରେ ଯୋଡ଼ି ହେବାକୁ ଯାଉଛି ନୂଆ ସମ୍ପର୍କର ଅଧ୍ୟାୟ। ଆଜିଠୁ 2 ଦିନିଆ ଇସ୍ରାଏଲ୍ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ମଧ୍ୟରେ ଏହା ମୋଦିଙ୍କ ଦ୍ୱିତୀୟ ଇସ୍ରାଏଲ୍ ଗସ୍ତ। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ମୋଦି ଏହି ଗସ୍ତ କରିଛନ୍ତି। ତେବେ ପୂର୍ବରୁ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ୍ ଗସ୍ତ କରିଥିଲେ ଏବଂ ଦ୍ୱିତୀୟ ବାର ପୁଣି 2026ରେ ଫେବୃଆରୀ 25ରେ ଗସ୍ତ କରିଛନ୍ତି ଇସ୍ରାଏଲକୁ। ଏବଂ ଇସ୍ରାଏଲ ଗସ୍ତ ନିଶ୍ଚିତ ଭାବରେ ଦୁଇ ଦେଶର ସମ୍ପର୍କରେ ଏକ ମଜବୁତ ସ୍ଥିତି ସୃଷ୍ଟି କରିବ, ଇଏ ଆଶା କରାଯାଉଛି। ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇପାରେ। ବିଶେଷ ଭାବରେ ପ୍ରତିରକ୍ଷା କ୍ଷେତ୍ରକୁ କେମିତି ଗୁରୁତ୍ୱ ଦିଆଯିବ, କାରଣ ଆଗରୁ ମଧ୍ୟ ପ୍ରତିରକ୍ଷା କ୍ଷେତ୍ର ସହିତ ବହୁତ ଭଲ ସମ୍ପର୍କ ରହିଛି ଇସ୍ରାଏଲ ସହିତ। ଭାରତକୁ ଅନେକ ସମୟରେ ଡ୍ରୋନ୍ ଆମଦାନୀ କରିଛି ଏବଂ ଅନେକ ଉପକରଣ ମଧ୍ୟ ରହିଛି, ସାମରିକ ଉପକରଣ, ଯାହା ଇସ୍ରାଏଲ ଭାରତ ଆଣିଛି ଇସ୍ରାଏଲ ପାଖରୁ ଏବଂ ତାକୁ ମଧ୍ୟ ଆମର ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟକ୍ଷମ କରାଯାଇଛି, ସଫଳତା ମଧ୍ୟ ହାସଲ କରିଛି ଭାରତ ଏଥିରେ। ତେବେ ନିଶ୍ଚିତ ଭାବରେ ଇଏ ଉଦ୍ଦେଶ୍ୟ ରହିଛି ଯେ ପ୍ରକୃତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି ଇସ୍ରାଏଲକୁ, ଭାରତ ପାଇଁ ଲାଭବାନ ହେବ, ଇଏ ହିଁ ଆଶା କରାଯାଇପାରେ। ତେବେ କ'ଣ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି? ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତକୁ ନେଇକି, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ କଥା ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି, ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କ'ଣ କେଉଁ ଦିଗକୁ ନେଇକି ଆଲୋଚନା କରାଯାଇପାରେ, ଇଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଏଠି ଜଣାଇବାକୁ ଚାହିଁବୁ ଆପଣଙ୍କୁ ଯେ କେମିତି ରହିବ ଦିଗ, ଯେଉଁ ପାଞ୍ଚଟି ଦିଗ କଥା କୁହାଯାଉଛି, ଏ ପାଞ୍ଚଟି ଦିଗ ପ୍ରକୃତରେ କ'ଣ କ'ଣ ରହିବ, ସେ ଦିଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଦିଗ ଭିତରେ ଯାହା କୁହାଯାଉଛି ଯେ ପ୍ରତିରକ୍ଷା ହେଉଛି ଗୋଟିଏ ବଡ଼ ଦିଗ। ପ୍ରତିରକ୍ଷା କ୍ଷେତ୍ରରେ ଆଗରୁ ମଧ୍ୟ ଇସ୍ରାଏଲ ଅନେକ ବାର ସମର୍ଥନ କରି ଆସିଛି ଭାରତକୁ ବିଭିନ୍ନ କ୍ଷେତ୍ରରେ। ଭାରତ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳ ଯେତେବେଳେ ଉପଯୋଗ କରି ବିଭିନ୍ନ କଥା ଆମେ ଦେଖିଛେ ଯେ ଉପଯୋଗ କରିବା ଭିତରେ ଏ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ, ଦର୍ଶକ ବନ୍ଧୁ, ଆମେ ଏଇଠି ଦେଖାଇବାକୁ ଚାହିଁବୁ ଆପଣଙ୍କୁ ଯେ ଗୁରୁତ୍ୱପୂର୍ଣ୍ଣ ଦିଗ ଭିତରେ ପ୍ରଥମେ ରହୁଛି ପ୍ରତିରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା, ଡିଫେନ୍ସ ଆଉ ସିକ୍ୟୁରିଟି ସିଷ୍ଟମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦେଶ ପାଇଁ ଦେଶର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ଭାରତ ପାଇଁ ବିଶେଷ ଭାବରେ ଯେତେବେଳେ ଭାରତର ଶତ୍ରୁ ଆମେ ଦେଖିଛେ, ବାହ୍ୟ ଶତ୍ରୁ ପ୍ରଥମେ ନିଜ ସୀମା ନିକଟରେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଅପରେସନ ସିନ୍ଦୁର କଥା ଦେଖିଥିବେ। ଅପରେସନ ସିନ୍ଦୁରରେ ସଫଳତା ଏମିତି ମିଳିନି, ଆମର ସାମରିକ ଶକ୍ତି କେତେ ଆଗକୁ ଯାଇଛି ଏହା ମଧ୍ୟ ଏ ପରୀକ୍ଷାରୁ ପ୍ରମାଣିତ ହୋଇଛି। ଅପରେସନ ସିନ୍ଦୁରର ଯେଉଁ ସଫଳତା ମିଳିଲା, ଆମର ସାମରିକ ଶକ୍ତି କେତେ ଆଗକୁ ଯାଇପାରିଛି ଆପଣମାନେ ଏଥିରୁ ଅନୁମାନ କରିପାରିଛନ୍ତି। ଆଉ ପ୍ରତିରକ୍ଷା ସୁରକ୍ଷା କଥା ଯେତେବେଳେ ଆସୁଛି, ଭାରତ ନିଜର ସାମରିକ ଶକ୍ତି ବିକଶିତ କରୁଛି। ବର୍ତ୍ତମାନ ସମୟରେ ଆଇରନ୍ ଡୋମ୍ କଥା କୁହାଯାଉଛି, ଇସ୍ରାଏଲ ପାଖରୁ ଯେତେବେଳେ ଆସିଥାଏ ଏବଂ ଆପଣ ଇସ୍ରାଏଲ ଉପରେ ଯେତେବେଳେ ଭାରତ ଅନେକ ମାନେ ଇଏ କରାଯାଉଛି, ଯେତେବେଳେ ଇସ୍ରାଏଲ ଉପରେ ଭାରତ ନିର୍ଭର କରୁଛି, ଗୁରୁତ୍ୱପୂର୍ଣ୍ଣ ଦିଗ ଭିତରେ ପ୍ରତିରକ୍ଷା ଗୋଟେ ଦିଗ। ଆଇରନ୍ ଡୋମ୍ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଭାରତ ସୁଦର୍ଶନ ଚକ୍ର ଯେଉଁ ରହିଛି, ଭାରତ ତାକୁ ମଧ୍ୟ ବିକଶିତ କରୁଛି, ଆଇରନ୍ ଡୋମ୍ର ସାହାଯ୍ୟ ମଧ୍ୟ ନେବ ବୋଲି କୁହାଯାଉଛି। ଇଏ ଆଲୋଚନା ଚର୍ଚ୍ଚା କରାଯାଇପାରେ। ସାମରିକ ଦିଗକୁ ଦେଖିଲେ ଭାରତ ନିଜକୁ ନିଜର ଯେଉଁ ଜ୍ଞାନକୌଶଳ ରହିଛି ବର୍ତ୍ତମାନ ସମୟରେ ତାକୁ ବିକଶିତ କରୁଛି, ଆଉ ଏଥିପାଇଁ ଇସ୍ରାଏଲର ସାହାଯ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ବୋଲି କୁହାଯାଉଛି। ଏବଂ ଇସ୍ରାଏଲର ଯେଉଁ ସାହାଯ୍ୟ ରହିଛି, ଆଗରୁ ଆପଣ ଜାଣିଛନ୍ତି, ଇସ୍ରାଏଲ ସହିତ ସାମରିକ କ୍ଷେତ୍ରରେ ଯଦି ଆମେ ଦେଖିବା, ଭାରତର ବହୁତ ଭଲ ସମ୍ପର୍କ ଅଛି। କୂଟନୈତିକ ସ୍ତରରେ ଯେତେବେଳେ ଭଲ ସମ୍ପର୍କ ରହିଛି, ଆଉ ସାମରିକ କ୍ଷେତ୍ରରେ ନିଶ୍ଚିତ ଭାବେ ଭଲ ସମ୍ପର୍କ ଅଛି। ଅନେକ କ୍ଷେତ୍ରରେ ଆପଣ ଡ୍ରୋନ୍ କଥା ବି ଦେଖନ୍ତୁ, ଅନେକ ଯୁଦ୍ଧ ସରଞ୍ଜାମ ମଧ୍ୟ ଇସ୍ରାଏଲ ପାଖରୁ ଭାରତ ଆଣିଛି।
ଏବଂ ବର୍ତ୍ତମାନ ସମୟରେ ଆକୁ ପରୀକ୍ଷଣ ବି କରାଯାଉଛି, ଯେତେବେଳେ ତାର ସଫଳତା ମଧ୍ୟ ମିଳୁଛି, ତ ସେତେବେଳେ ଇଏ ଆଶା କରାଯାଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଇପାରେ। ଆଉ ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆଉ ମୋଦି ମଧ୍ୟ ବର୍ତ୍ତମାନ ସମୟରେ ଖବର ଆସୁଛି ଇସ୍ରାଏଲରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି, ଅତି ସୁନ୍ଦର ଭାବରେ ତାଙ୍କୁ କରାଯିବ, କାରଣ ସେଠାରେ ଯେତେବେଳେ ନିମନ୍ତ୍ରଣ କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ମୋଦି 2017ରେ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ 26ରେ ଯାଉଛନ୍ତି। ତ ଇଏ 9 ବର୍ଷର ଗ୍ୟାପ୍ ରହୁଛି ଆ ଭିତରେ, ଆପଣ ଜାଣିପାରୁଥିବେ କେତେ ଉତ୍ସାହିତ ରହିଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ଆମ ଦେଶ ପାଇଁ ମଧ୍ୟ ଏବଂ ସାରା ବିଶ୍ୱବାସୀଙ୍କର ନଜର ରହିଛି ଯେ ପ୍ରକୃତରେ ଇସ୍ରାଏଲ ସହିତ କ'ଣ ଆଲୋଚନା ଚର୍ଚ୍ଚା ହେବ, ତାକୁ ନେଇକି ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଭିତରେ ପହଞ୍ଚି ସାରିଛନ୍ତି ଇସ୍ରାଏଲ। ଇଏ ବଡ଼ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ଏବଂ ଆମେ କହିପାରିବା ଯେଉଁ ପ୍ରତିରକ୍ଷା କଥା ଆମେ ଆଲୋଚନା କରୁଛେ, ସୁରକ୍ଷା ଗୋଟିଏ ବଡ଼ କଥା ହେଉଛି ପ୍ରତ୍ୟେକ ଦେଶ ପାଇଁ, ସେଇଭଳି ଭାବରେ ଭାରତ ପାଇଁ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି ଏ ସୁରକ୍ଷାର ଦିଗ। ଆଉ ପ୍ରତିରକ୍ଷା କ୍ଷେତ୍ରରେ ଇସ୍ରାଏଲର ଯେଉଁ ସହଯୋଗ ରହିଛି ଆପଣ ଜାଣିଛନ୍ତି ଏବଂ ଆପଣ ସିଧା ଦେଖୁଛନ୍ତି ସିଧା ପ୍ରସାରଣ ଏୟାରପୋର୍ଟରୁ, ଇସ୍ରାଏଲର ତେଲ ଆଭିଭ ଏୟାରପୋର୍ଟରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ କେମିତି ରେଡ୍ କାର୍ପେଟ ବିଛାଯାଇଛି ମୋଦିଙ୍କ ପାଇଁ। କିଛି ସମୟ ଭିତରେ ତେଲ ଆଭିଭରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ ପ୍ରଧାନମନ୍ତ୍ରୀ ମୋଦି। ଏ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ସିଧାସଳଖ ଭାବରେ ଆମେ ଦେଖୁଛୁ କେମିତି ବଡ଼ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ତେଲ ଆଭିଭ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ରେଡ୍ କାର୍ପେଟ ବିଛାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏବଂ କେତେ ଗୁରୁତ୍ୱ ବହନ କରୁଛି ଏ ଗସ୍ତ ଏଥିରୁ ଅନୁମାନ କରିପାରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଇସ୍ରାଏଲରେ, ରେଡ୍ କାର୍ପେଟ ବିଛାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା କେମିତି ଉଚ୍ଛ୍ୱସିତ ଭାବରେ କରାଯିବ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏଥିରୁ ଅନୁମାନ କରିପାରୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଇସ୍ରାଏଲର ଏୟାରପୋର୍ଟରେ, ତେଲ ଆଭିଭ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ରେଡ୍ କାର୍ପେଟ ବିଛାଯାଇଛି ଏବଂ ସେ ସ୍ଥାନରେ ଦେଖିପାରୁଥିବେ ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଇସ୍ରାଏଲ ସଂସଦକୁ ମଧ୍ୟ ଉଦ୍ବୋଧନ କରିବେ। ଏ ଗସ୍ତ କାହିଁକି ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ, ଏ ଦିଗକୁ ନେଇକି ମଧ୍ୟ ସାରା ବିଶ୍ୱର ରହିଛି ନଜର। 2017ରେ ପ୍ରଥମ ଥର ଯାଇଥିଲେ ଏବଂ ଦ୍ୱିତୀୟବାର ଆଜି ଫେବୃଆରୀ 2026ରେ, 25 ଫେବୃଆରୀ 2026ରେ ଆଜି ଗସ୍ତ କରିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନିଆ ଗସ୍ତ ରହିଛି। 25, 26 2 ଦିନ ଧରି ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଉ ଇସ୍ରାଏଲରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା କରିବା, କମଳାକାନ୍ତ ଦାସ ବୈଦେଶିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ତେଲ ଅଭିଭରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଇଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଆପଣଙ୍କ ମତରେ? ଆଉ ଦେଖିପାରୁଥିବେ ରେଡ୍ କାର୍ପେଟ ମଧ୍ୟ ବିଛାଯାଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ।
ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ମୋଦିଙ୍କର ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି? ଆଉ ଯୋଉଭଳି ସମ୍ବର୍ଦ୍ଧନା କରିବା ପାଇଁ ଏ ପ୍ରୟାସ କରାଯାଇଛି, ରେଡ୍ କାର୍ପେଟ ମଧ୍ୟ ବିଛାଯାଇଛି, ଆପଣ ଦେଖୁଥିବେ, ତ କେମିତି ଲାଗୁଛି ଏ ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ମତରେ?
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦିଓ ବହୁ ପ୍ରକାରର କ୍ରିଟିସିଜମ ଆସିଛି ଯେ ଦ୍ୱନ୍ଦ୍ୱ ଥିବା ସମୟରେ, ଯୁଦ୍ଧ ଚାଲିଥିବା ସମୟରେ ମୋଦି କାହିଁକି ଇସ୍ରାଏଲ ଯାଇଛନ୍ତି, କିନ୍ତୁ ଇସ୍ରାଏଲ ଓ ଭାରତ ଭିତରେ ଥିବା ସମ୍ପର୍କକୁ ନେକ୍ସଟ ଲେବୁଲ ନେବାରେ ପ୍ରାଇମ ମିନିଷ୍ଟର ମୋଦିଙ୍କର ଗୋଟେ ବହୁତ ବଡ ଯୋଗଦାନ ଅଛି। ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା ଏବଂ ଇସ୍ରାଏଲ ଭଳି ଟେକ୍ନୋଲୋଜିରେ ଗୋଟେ ଅଗ୍ରଣୀ ରାଷ୍ଟ୍ର ସହିତ ସମ୍ପର୍କ ରହିବା ଏବଂ ଇସ୍ରାଏଲ ମଧ୍ୟ ଆତଙ୍କବାଦ ବିରୁଦ୍ଧରେ ଫାଇଟ୍ କରିବାରେ ମଧ୍ୟ ବିଶ୍ୱସ୍ତରରେ ରେକର୍ଡ ରହିଛି। ତେଣୁ ଇସ୍ରାଏଲ ଓ ଭାରତ ଭିତରେ ଯୋଉ ସମ୍ପର୍କ ଗଢି ଉଠିଛି, ତାକୁ ଆମେ ନିଶ୍ଚିତ ଭାବରେ ନୂତନ ଭାରତର ଗଠନ, ବିକଶିତ ଭାରତର ଗଠନ ରାସ୍ତାରେ ଦେଖିପାରିବା। ସେଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ଲିୟର ପଲିସି ରହିଛି ଯେ କିଭଳି ଭାବରେ ଇସ୍ରାଏଲ ଡିଫେନ୍ସ ଆଉ ସିକ୍ୟୁରିଟି ଆଉ କାଉଣ୍ଟର ଟେରୋରିଜିମରେ ଆଉ ସାଇନ୍ସ ଆଉ ଏଗ୍ରି ଟେକ୍ନୋଲୋଜିରେ ନମ୍ବର 1 ଲେବୁଲ ଦେଶ ରୋଲ ପ୍ଲେ କରିପାରୁଛି, ସେଇଭଳି ଭାବରେ ଭାରତ ପାଇଁ ଇସ୍ରାଏଲର ଟେକ୍ନୋଲୋଜିର ଆବଶ୍ୟକତା ରହିବ। ଏବଂ ଭାରତରେ ମଧ୍ୟ ଜିଉଜ ମାନେ ରହିଛନ୍ତି ବହୁ ବର୍ଷ ଧରି ଇସ୍ରାଏଲର, ସେମାନେ କେବେ ବି ଆଣ୍ଟି ସେମିଟିଜମ ଯୋଉ ଆମେ କହୁ, ଅଣ ଜିଉମାନଙ୍କ ପାଇଁ ବିରୋଧ ଯୋଉ କରାଯାଏ, ଭାରତରେ କେବେ ବି ବିରୋଧାଭାସ ହେଇନାହିଁ। ତେଣୁ ଭାରତ ଯଦିଓ ପୂର୍ବରୁ ପାଲେଷ୍ଟାଇନ ଓ ଇସ୍ରାଏଲ ଭିତରେ ସମନ୍ୱୟ ରଖିବାକୁ ଚେଷ୍ଟା କରୁଥିଲା ଏବଂ ଏବେ ବି କରୁଛି, କିନ୍ତୁ ଭାରତ ନିଜର ରାଷ୍ଟ୍ରୀୟ ସ୍ୱାର୍ଥ ଯାହାକୁ
ଶ୍ରୀଯୁକ୍ତ ଦାସ, ଆଗରୁ ସମ୍ପର୍କ ତ ଅନେକ ଭଲ ରହିଛି ଇସ୍ରାଏଲ ସହିତ। ଆମେ ଦେଖିଛେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଉଭୟ ଦେଶ। ବର୍ତ୍ତମାନ ସମୟରେ ଏ ସମ୍ପର୍କ ଆହୁରି କେତେ ଆଗକୁ ଯିବ, ଆପଣଙ୍କର ମତ?
ଦେଖନ୍ତୁ, ଗୋଟେ ମେଜର ଡିଫେନ୍ସ ଡିଲ୍ ହବାର ଅଛି, ସ୍ପେଶାଲ ଷ୍ଟ୍ରାଟେଜିକ ପାର୍ଟନରସିପ ଅଛି। ତେଣୁ ଆଜି ଫେବୃଆରୀ 25 ତାରିଖରେ ଆଜି defence, security, technology, agriculture, water management, trade, investment ଉପରେ ତାଙ୍କର ରହିଛି ଚୁକ୍ତି ହବାର। ଏବଂ ସେ ମଧ୍ୟ ଇସ୍ରାଏଲ ପାର୍ଲାମେଣ୍ଟକୁ ଆସିବେ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା। ସେ ପ୍ରଥମ ପ୍ରାଇମ ମିନିଷ୍ଟର ହେବେ ଇସ୍ରାଏଲ ପ୍ରାଇମ ମିନିଷ୍ଟର ପାର୍ଲାମେଣ୍ଟରେ ଆଡ୍ରେସ କରିବେ ଏବଂ ତାପରେ ପସିବଲ ଅଛି ଯେ ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟ ମଧ୍ୟ ହବ ଏବଂ ପ୍ରାଇଭେଟ ଡିନର ହବ। ତେଣୁ ଆସନ୍ତାକାଲି ସେ ଇସ୍ରାଏଲରେ ଥିବା ଇଣ୍ଡିଆନ ଡାଏସ୍ପୋରା ବା ଭାରତୀୟ
ନେସେଟରେ ଯେତେବେଳେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଦାସ, ଇଏ ଆମ ଦେଶ ପାଇଁ କେତେ ଗୌରବର ବିଷୟ, କାରଣ ଇସ୍ରାଏଲର ସଂସଦରେ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ, ସମ୍ବୋଧନ କରିବେ।
ନିଶ୍ଚିତ ଭାବରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସେ ଇସ୍ରାଏଲ ସଂସଦରେ ଇସ୍ରାଏଲର ସାଂସଦ ମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଇସ୍ରାଏଲ ଭାରତ ସହ ସମ୍ପର୍କକୁ ବହୁତ ନିବିଡ଼ର ସହିତ ବଢେଇ ଚାଲିଛି ଏବଂ ନେତାନ୍ୟାହୁ ମୋଦିଙ୍କୁ ସବୁବେଳେ ତାଙ୍କର ନିଜର ସାଙ୍ଗ, ଦୋସ୍ତ, ଭାଇ ବୋଲି ଭାବେ ଦେଖିଛନ୍ତି। ତେଣୁ ଏହା ବହୁତ ପାଇଁ ମଧ୍ୟପ୍ରାଚ୍ୟରେ ଆଉ ଯେତେବେଳେ ଖାସ କରିକି ଇରାନ ଓ ଆମେରିକା ଭିତରେ ଯୁଦ୍ଧ ହବାର ଅବସମ୍ଭାବୀ ହେଇଛି ଏବଂ ପାକିସ୍ତାନ ବହୁ ବର୍ଷ ଧରି ଭାରତକୁ ହଇରାଣ କରି ଚାଲିଛି, ଇସ୍ରାଏଲ ଭାରତ ସହିତ, ଭାରତର କଶ୍ମୀର ପଲିସି ସହିତ ସବୁବେଳେ ଠିଆ ହେଇଛି। ତେଣୁ ଆମେ ଇସ୍ରାଏଲ ଗୋଟେ ଆମର ଅଲ୍ ୱେଦର ଫ୍ରେଣ୍ଡ, ସବୁ ପ୍ରକାର ପରିସ୍ଥିତିରେ ସାଥୀ ଭାବରେ ଠିଆ ହେଇଥିବା ରାଷ୍ଟ୍ର ପାଖରେ ଆମର ମଧ୍ୟ ଠିଆ ହେବାର ଆବଶ୍ୟକତା ରହିଛି।
ଆଜ୍ଞା, ୟା ଭିତରେ ଆଲୋଚନା କରାଯିବ, କୁହାଯାଉଛି ଯେ ଆଧୁନିକ ଜ୍ଞାନକୌଶଳ ସହିତ ଏଆଇ କୁ ନେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଇପାରେ ଉଭୟ ନେତୃତ୍ୱଙ୍କ ଭିତରେ। ଏ ଦିଗ ସବୁ କଣ ରହିବ ଆପଣଙ୍କ ମତ, ଏଆଇ କୁ ନେଇକି ଏବଂ ଆଧୁନିକ ଜ୍ଞାନକୌଶଳକୁ ନେଇକି?
ନିକଟ ଅତୀତରେ ଦେଖନ୍ତୁ, ଖୁବ କମ ଦିନ ତଳେ ଭାରତ ଗୋଟେ ବିଶ୍ୱସ୍ତରରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ ବୋଲି ଗୋଟେ ସମିଟ କରିଛି, ସଫଳତାର ସହିତ ପରିପୂର୍ଣ୍ଣ କରିଛି ଏବଂ ଭାରତ ଗୋଟେ ତୃତୀୟ ରାଷ୍ଟ୍ର ଭାବରେ, ଆମେରିକା ପ୍ରଥମ, ଚାଇନା ଦ୍ୱିତୀୟ, ତୃତୀୟ ରାଷ୍ଟ୍ର ଭାବରେ ସବୁଠୁ ଉପରେ ନିଜର ସ୍ଥାନକୁ ସ୍ଥାନିତ କରିଛି। ଇସ୍ରାଏଲ ମଧ୍ୟ ଏଆଇ ରେ ବହୁତ ଆଗରେ ଅଛି, କାରଣ ସେମାନେ ସବୁବେଳେ ପ୍ରାୟ ଯୁଦ୍ଧ ପରିସ୍ଥିତିରେ ଥାଆନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେ ଟେକ୍ନୋଲୋଜିର ସବୁ ଆଡଭାନ୍ସ ଟେକ୍ନୋଲୋଜି ଲେଭେଲରେ ତାଙ୍କର ରିସର୍ଚ୍ଚ ମଧ୍ୟ ଥାଏ। ଇସ୍ରାଏଲ ବହୁତ ପରସେଣ୍ଟ ତାଙ୍କର ଯୋଉ ଜିଡିପି ଅଛି, ଅର୍ଥନୀତି, ତାକୁ ରିସର୍ଚ୍ଚ ଆରଏନଡି ରେ ଇନଭେଷ୍ଟ କରେ। ଭାରତ ତାଙ୍କଠୁ ଶିଖିବାର ଅଛି, ତାଙ୍କଠୁ ନୂଆ ନୀତିରେ ଜାଣିବାର ଅଛି ଏବଂ ଭାରତ ମଧ୍ୟ, ଭାରତ ପାଖରେ ଟ୍ୟାଲେଣ୍ଟ ଅଛି, ଟେକ୍ନୋଲୋଜି ଅଛି, ଟ୍ରଷ୍ଟ ଅଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି 3T ବୋଲି କହିଛନ୍ତି। ତେଣୁ ସେ 3T କୁ ମଧ୍ୟ ଇସ୍ରାଏଲ ୟୁଜ କରିବାକୁ ଚାହୁଁଛି ଏବଂ ଇସ୍ରାଏଲଠୁ ଆମେ ମଧ୍ୟ ତାଙ୍କର ନବୀନତମ ଜ୍ଞାନ କୌଶଳ ଟେକ୍ନୋଲୋଜିରେ ଅଛି, ତାକୁ ମଧ୍ୟ ଆମେ ଆହରଣ କରିବାକୁ ଚାହୁଁଛୁ।
ତେବେ ଯଦି କୃଷି ଆଉ ଜଳ ପରିଚାଳନା କଥା ଦେଖିବା, ସେ ଦିଗରେ କେମିତି କଣ ଇସ୍ରାଏଲ ପାଖରୁ ଭାରତ କୋଉ ଟେକ୍ନୋଲୋଜିକୁ ଗ୍ରହଣ କରିପାରେ?
ଏଗ୍ରିକଲଚରରେ ଇସ୍ରାଏଲ ନିଜ ସ୍ଥାନ କରିଛି। ତାପରେ ଭାରତ ମଧ୍ୟ ଯେହେତୁ ଗୋଟେ ଏଗ୍ରିକଲଚର ରାଷ୍ଟ୍ର ଦେଶ ଏବଂ ଏଗ୍ରିକଲଚରରେ ଆମେ ବର୍ତ୍ତମାନ ଭାରତର ଜନସଂଖ୍ୟା ବୃଦ୍ଧି ସହିତ ଆମର ସମସ୍ତଙ୍କୁ ଖାଇବାକୁ ଦବାର ଅଛି। ସେଥିପାଇଁ ଇସ୍ରାଏଲଠୁ ମଧ୍ୟ ଶିଖିବାର ଅଛି ଆମକୁ କିଭଳି ଭାବରେ ପ୍ରିସିସନ ଏଗ୍ରିକଲଚରକୁ ନେଇ ଆଗକୁ ଯାଇପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ବିମାନର ସେ ଚିତ୍ର। ଏୟାରପୋର୍ଟରେ, ତେଲ ଆଭିଭ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ଭିତରେ ବିମାନରୁ ବାହାରକୁ ବାହାରିବେ ଏବଂ ରେଡ୍ କାର୍ପେଟ ବିଛାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଇଏ ବନ୍ଧୁତ୍ୱର କେମିତି ପ୍ରତିଫଳନ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯାଇକି ପହଞ୍ଚିଛନ୍ତି। ଇସ୍ରାଏଲରେ ତେଲ ଆଭିଭ ଏୟାରପୋର୍ଟରେ ପହଞ୍ଚିଛନ୍ତି। 2 ଦିନିଆ ଗସ୍ତ ରହିଛି, 25, 26 2 ଦିନ ଗସ୍ତ। ଏଥିରେ ଇସ୍ରାଏଲ ସଂସଦକୁ ମଧ୍ୟ ସମ୍ବୋଧନ କରିବେ ମୋଦି। ତେବେ ଇଏ ଗସ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରାଯାଇପାରେ। ପ୍ରତିରକ୍ଷା ଏବଂ ସୁରକ୍ଷା ପ୍ରସଙ୍ଗ ରହିଛି, ମଧ୍ୟସ୍ଥି ଭୂମିକା ପାଇଁ ମଧ୍ୟ ଚର୍ଚ୍ଚା ରହୁଛି। ଆଧୁନିକ ଜ୍ଞାନକୌଶଳ ଏବଂ ଏଆଇ ନେଇକି ମଧ୍ୟ ଆଲୋଚନା କରାଯାଇପାରେ। ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଇଏ ଯୁଦ୍ଧ କଥା, ଯେମିତି ଆମେ ସୁରକ୍ଷା କଥା ଆଲୋଚନା କରୁଥିଲେ, କେବଳ ଯୁଦ୍ଧ ଆଉ ସୀମାରେ ଯୁଦ୍ଧ ହେଉନାହିଁ, ଯଦି ଦେଖିବା ଯେ ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମରେ ମଧ୍ୟ ଯୁଦ୍ଧ ହେଉଛି, ଯୋଉଟାକି ସାଇବର ଆଟାକ୍ ଆମେ କହୁଛେ। ଇଏ ସାଇବର ସିକ୍ୟୁରିଟି କ୍ଷେତ୍ରରେ ଇସ୍ରାଏଲ ଗୋଟେ ଭଲ ଦେଶ ଭାବରେ ପରିଗଣିତ କରାଯାଏ। ତ ଏ କ୍ଷେତ୍ରରେ ଭାରତ କେଉଁ ପ୍ରକାରର ସହଯୋଗ ନେଇପାରେ ଇସ୍ରାଏଲ ପାଖରୁ?
ଇସ୍ରାଏଲର ଆମେ ଯେ ସାଇବର ସିକ୍ୟୁରିଟି କାପାବିଲିଟି ଭିତରେ କଥା ହବା, ସେମାନେ ଆପଣ ମନେ ରଖିଥିବେ ଇରାନରେ ମଧ୍ୟ, ତେହେରାନରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଲଗାତାର ଭାବରେ ତାଙ୍କର ଯୋଉ ପଡୋଶୀ ରାଷ୍ଟ୍ରମାନେ ଅଛନ୍ତି, ଇସ୍ରାଏଲ ବିରୁଦ୍ଧରେ ଲାଗିଛନ୍ତି, ସମସ୍ତଙ୍କୁ ସିଏ ଏକ ପ୍ରକାର ନଜରରେ ରଖିଛନ୍ତି, ସର୍ଭେଲାନ୍ସ ରଖିଛନ୍ତି। ତେଣୁ ଟେକ୍ନୋଲୋଜି ଯେତେବେଳେ ନୂତନ ଟେକ୍ନୋଲୋଜି ଡେଭଲପ ହଉଛି, ଇସ୍ରାଏଲ ସବୁଠୁ ଆଗରେ ଡିଫେନ୍ସ ଟେକ୍ନୋଲୋଜିରେ, ସାଇବର ସିକ୍ୟୁରିଟି ଟେକ୍ନୋଲୋଜିରେ, ସର୍ଭେଲାନ୍ସ ଟେକ୍ନୋଲୋଜିରେ, ସବୁଥିରେ ଆଗରେ। ତେଣୁ ଭାରତ ଯେହେତୁ ବର୍ତ୍ତମାନ ଯୋଉ ପଡୋଶୀ ରାଷ୍ଟ୍ର ପାକିସ୍ତାନକୁ ଯଦିଓ ଭାରତ ଏବେ ବି ତାର ସମକକ୍ଷ ମାନୁନି, କିନ୍ତୁ ସାଇବର ସିକ୍ୟୁରିଟି ଗୋଟେ ଏମିତିଆ ଜିନିଷ ଯେତେବେଳେ କି କେତେବେଳେ ବି କୌଣସି ଦଳ ବା କୌଣସି ଟିମ୍ କାହାକୁ ବି କ୍ୟାପଚର କରିପାରେ। ତେଣୁ ସେଇ କଥା ହଉଛି, ବର୍ତ୍ତମାନ ଦେଖିବାର ଅଛି ଯେ କିଭଳି ଭାବରେ ଭାରତ ସେଠୁ କଣ ଶିଖିପାରିବ ଇସ୍ରାଏଲର ଯୋଉଭଳି ଭାବରେ ଯାହାକୁ ନବ ଉନ୍ମେଷ କହୁଛୁ ବା ଇନୋଭେସନ କହୁଛୁ, ତା ଦେହରୁ ନିଶ୍ଚିତ ଭାବରେ ଭାରତ କଣ ଶିଖିପାରିବ ସେ ଜାଣିବାର ଅଛି। ଏବଂ ମୋଦି ସରକାରଙ୍କ ମେଜର ଫୋକସ ରହୁଛି କିଭଳି ଭାବରେ ନୂତନ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ କରିବେ ତାଙ୍କର ଡିଫେନ୍ସ ଟେକ୍ନୋଲୋଜିରେ।
ତେବେ ଶ୍ରୀଯୁକ୍ତ ଦାସ, ଯଦି କୌଣସି ସୁରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେଉଛି ଉଭୟ ଦେଶ ଭିତରେ, ଏହା କେତେ ଦୂର ମାନେ ଶକ୍ତିଶାଳୀ କରିବ ଆମର ଆଧୁନିକ ପ୍ରତିରକ୍ଷା ବ୍ୟବସ୍ଥାକୁ?
ଭାରତର ଆଧୁନିକ ପ୍ରତିରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉନ୍ନତ ଅଛି ଏବଂ ପ୍ରାଇମ ମିନିଷ୍ଟର ମୋଦିଙ୍କର ସମୟରେ ଏହା ଆହୁରି ଗୋଟେ ନେକ୍ସଟ ଲେଭେଲକୁ ଯାଇଛି। କିନ୍ତୁ ସବୁବେଳେ ଦେଖନ୍ତୁ, ଟେକ୍ନୋଲୋଜି ଆଗରୁ କହୁଥିଲୁ ପ୍ରତି 18 ମାସରେ ଚେଞ୍ଜ ହୁଏ, ଏବେ ବର୍ତ୍ତମାନ 18 ଦିନରେ ଟେକ୍ନୋଲୋଜି ଚେଞ୍ଜ ହଉଛି। ଚାଟ୍ ଜିପିଟି ଆସିବା ପରେ, ଜେମିନାଇ ଆସିବା ପରେ, ଡିପ୍ ସିକ୍ ଆସିବା ପରେ ଆମେ ବର୍ତ୍ତମାନ ଦେଖୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଭଳି ଭାବରେ ଟେକ୍ନୋଲୋଜିର ଯାହା ଆମେ କହିପାରିବା କଳେବର ବଦଳି ଦେଇଛି, ଟ୍ରାନ୍ସଫର୍ମେସନ କରିଛି। ତେଣୁ ଆମେ ବର୍ତ୍ତମାନ ସବୁବେଳେ ଅପଡେଟ୍। ଆଉ ପ୍ରାଇମ ମିନିଷ୍ଟର ମୋଦି ହଉଛନ୍ତି ବିଶ୍ୱର ବୋଧ ହୁଏ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଇଏ ଗସ୍ତ ଅନେକ କିଛି ସୂଚନା ପ୍ରଦାନ କରୁଛି, ସାରା ବିଶ୍ୱର ତ ନଜର ରହିଛି। ଆମେ ବିଭିନ୍ନ ଦିଗକୁ ମଧ୍ୟ ଯଦି ଦେଖିବା ତ ଆମେ ଅନୁମାନ କରିପାରିବା ଯେ ଲାଭଦାୟକ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ହେବ।
ନିଶ୍ଚିତ ଭାବରେ ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ ହେବା ପରେ ବୋଧହୁଏ ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ଅଧିକା ଥର ଇସ୍ରାଏଲ ସହିତ କନେକ୍ଟ କରିଛନ୍ତି ଏବଂ ତାଙ୍କର ଏ ଗସ୍ତଟି ନିଶ୍ଚିତ ଭାବରେ ଐତିହାସିକ, କାରଣ ସିଏ ବର୍ତ୍ତମାନ ଇସ୍ରାଏଲ ସଂସଦକୁ ଆଡ୍ରେସ କରିବେ। ଇସ୍ରାଏଲ ସଂସଦକୁ ଆଡ୍ରେସ କରିବା ଗୋଟେ ଛୋଟ କଥା ନୁହେଁ, କାରଣ ଇସ୍ରାଏଲକୁ ସମର୍ଥନ କରିବା।
ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନରୁ ବାହାରକୁ ବାହାରୁଛନ୍ତି। ତେଲ ଅଭିଭ ଇସ୍ରାଏଲର ଏହି ବିମାନ ବନ୍ଦର, ସେଠାରୁ ବାହାରୁଛନ୍ତି। ରେଡ୍ କାର୍ପେଟ ମଧ୍ୟ ବିଛାଯାଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ତାଙ୍କୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା କରାଯାଇଛି ଇସ୍ରାଏଲ ତରଫରୁ। ଆପଣ ଦେଖୁଛନ୍ତି, ନମସ୍କାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନରୁ ବାହାରିବା ସମୟର ଏ ଦୃଶ୍ୟ ସିଧାସଳଖ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲରେ ପହଞ୍ଚିଛନ୍ତି ତେଲ ଅଭିଭ ଏୟାରପୋର୍ଟରେ ଏବଂ ବିମାନରୁ ତଳକୁ ଓହ୍ଲାଉଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2017ରେ ଯାଇଥିଲେ ଏବଂ 9 ବର୍ଷ ପରେ 2026ରେ ପହଞ୍ଚିଛନ୍ତି ସ୍ୱାଗତ କରିବା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଏ ଚିତ୍ର, ତେଲ ଅଭିଭ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ କରାଯାଉଛି ପ୍ରଧାନମନ୍ତ୍ରୀଙ୍କୁ ଇସ୍ରାଏଲ ତରଫରୁ। ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ, ଐତିହାସିକ ଗସ୍ତ। ଯେତେବେଳେ 2 ଦିନିଆ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ତେଲ ଅଭିଭ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଇସ୍ରାଏଲ ତରଫରୁ। ଦୁଇ ଦେଶର ବନ୍ଧୁତାକୁ ଏହା ନୂଆ ରୂପ ଦେଉଛି। ଆପଣମାନେ ସିଧାସଳଖ ସେ ବନ୍ଧୁତାର ଯେଉଁ ରୂପ, ସେ ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। କରମର୍ଦ୍ଦନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖୁଛନ୍ତି ରେଡ୍ କାର୍ପେଟ ମଧ୍ୟ ବିଛାଯାଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଭବ୍ୟ ସ୍ୱାଗତ, ନିଶ୍ଚିତ ଭାବରେ ଭବ୍ୟ ସ୍ୱାଗତ ଇଏ କୁହାଯାଇପାରେ, ଐତିହାସିକ ମୁହୂର୍ତ୍ତ। ଅତି ସୁନ୍ଦର ଚିତ୍ର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ତେଲ ଅଭିଭ ଏୟାରପୋର୍ଟର ଏହି ଦୃଶ୍ୟ। ଇସ୍ରାଏଲ ତରଫରୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ପ୍ରଧାନମନ୍ତ୍ରୀଙ୍କୁ ଏତେ ବର୍ଷ ପରେ ଯେତେବେଳେ ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ପାଇଛନ୍ତି, ଏ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ କ୍ଷଣ। ଐତିହାସିକ କ୍ଷଣରେ ସମସ୍ତଙ୍କ ମନରେ ରୋମାଞ୍ଚ ଅଛି। ଇସ୍ରାଏଲର ତେଲ ଅଭିଭ ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ମୋଦି ବାହାରିବା ପାଇଁ ବାହାରକୁ ବିଶେଷ ସମୟର ଦୃଶ୍ୟ ଦେଖୁଛନ୍ତି। ରେଡ୍ କାର୍ପେଟରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରେଡ୍ କାର୍ପେଟ ବିଛାଯାଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଆପଣ ଦେଖୁଛନ୍ତି ଜାତୀୟ ସଙ୍ଗୀତ ଗାନ କରାଯାଉଛି ସେଠାକାର ଏବଂ ରେଡ୍ କାର୍ପେଟରେ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇଛନ୍ତି।
משמר יחטיף את נשקו. הכתף, שק!
ଆପଣ ଦେଖୁଛନ୍ତି ଏ ମୁହୂର୍ତ୍ତର ସବୁଠାରୁ ଭାବପୂର୍ଣ୍ଣ ଦୃଶ୍ୟ, କାରଣ ଉଭୟ ଦେଶର ଜାତୀୟ ପତାକା ମଧ୍ୟ ସେଠାରେ ରହିଛି ଏବଂ ଯେଉଁଭଳି ଭାବରେ ସାମରିକ ବ୍ୟାଣ୍ଡ ଦ୍ୱାରା ଅତି ସମ୍ମାନର ସହିତ ଭାରତୀୟ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା।
אדוני ראש משמר כבוד, חיילי צבא ההגנה לישראל, ערוך.
ରେଡ୍ କାର୍ପେଟରେ ପ୍ରଧାନମନ୍ତ୍ରୀ।
אדוני.
ଏ ସିଧା ପ୍ରସାରଣ ଇସ୍ରାଏଲରୁ ଆପଣ ଦେଖୁଛନ୍ତି, ତେଲ ଅଭିଭ ଏୟାରପୋର୍ଟରୁ, ବେନଗୁରିୟନ ବିମାନ ବନ୍ଦର। ଆପଣ ଇସ୍ରାଏଲ ପାର୍ଲାମେଣ୍ଟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ କେମିତି ଆଲୋକିତ କରାଯାଇଛି। ଆଜି ସମ୍ବୋଧନ କରିବେ ନେସେଟ୍ ବୋଲି ଯାହାକୁ କୁହାଯାଏ। ଇଏ ହେଉଛି ଇସ୍ରାଏଲର ପାର୍ଲାମେଣ୍ଟ ବା ସଂସଦ। ତିରଙ୍ଗା ରଙ୍ଗରେ ରଙ୍ଗାୟିତ ହୋଇଛି ନେସେଟ୍ ବା ଇସ୍ରାଏଲର ସଂସଦ ତିରଙ୍ଗା ରଙ୍ଗରେ ରଙ୍ଗାୟିତ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ସମ୍ବୋଧନ କରିବେ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ଉତ୍ସବ ମୁଖର ପରିବେଶ ପୁରା ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିମାନରୁ ଓହ୍ଲାଇବା ପରେ କେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରେଡ୍ କାର୍ପେଟ୍ ବିଛାଯାଇଥିଲା ଏବଂ ସାମରିକ ବ୍ୟାଣ୍ଡ ଦ୍ୱାରା ଅତି ସମ୍ମାନର ସହିତ ଭାରତୀୟ ଜାତୀୟ ସଙ୍ଗୀତକୁ ମଧ୍ୟ ଗାନ କରାଯାଇଥିଲା। ଅତି ସୁନ୍ଦର ଏବଂ ରୋମାଞ୍ଚକର ଇଏ ମୁହୂର୍ତ୍ତ, ଭାବପୂର୍ଣ୍ଣ ଦୃଶ୍ୟ। ନିଶ୍ଚିତ ଭାବରେ ଉଭୟ ଦେଶ ଭିତରେ ଯେଉଁ ସମ୍ପର୍କ କେତେ ନିବିଡ଼ ରହିଛି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଦୃଶ୍ୟ ଦେଖୁଛନ୍ତି, ଅନ୍ୟପଟେ ଇସ୍ରାଏଲର ଯେଉଁ ସଂସଦ ଭବନ ରହିଛି ନେସେଟ୍, ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, କେମିତି ତିରଙ୍ଗାର ରଙ୍ଗରେ ରଙ୍ଗାୟିତ ହୋଇଛି। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ, ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଜଣେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଆଜି ସମ୍ବୋଧନ କରିବେ ନେସେଟ୍ରୁ ବା ଇସ୍ରାଏଲର ସଂସଦରୁ ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବର ମୁହୂର୍ତ୍ତ ମଧ୍ୟ ରହିବ, କାରଣ ଆମ ଦେଶର ଜଣେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଇସ୍ରାଏଲର ସଂସଦରୁ ଅଭିଭାଷଣ ରଖିବେ, ସମ୍ବୋଧନ କରିବେ। ଏ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ତେଲ ଆଭିଭ ବିମାନ ବନ୍ଦରରୁ। ବେନ୍ ଗୁରିୟନ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରୁ ବାହାରୁଛନ୍ତି। ସ୍ୱାଗତ କେମିତି କରାଯାଇଛି, ଭବ୍ୟ ସ୍ୱାଗତ କରାଯାଇଛି। ଇସ୍ରାଏଲର ଗସ୍ତ 2 ଦିନିଆ ଗସ୍ତ ରହିଛି, ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଇଏ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ଭାରତ ମନେ ରଖିବ, କାରଣ ଆଗରୁ ସମ୍ପର୍କ ବହୁତ ଭଲ ରହିଛି, ନିବିଡ଼ ରହିଛି।